Friend, my YouTube channel Sabita Buni Creation. ସାଙ୍ଗମାନେ, ଚାଲନ୍ତୁ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ବର୍ତ୍ତମାନ ତ ରୋଷେଇ କାମ ସରିଗଲା। ଆଉ ସବୁଦିନ ପରି ଆଜି ବି ଅଧିକ ମିସ୍ତ୍ରୀ ଆସିଛନ୍ତି। ହେ ଭଗବାନ, ଘୋଡ଼ି ହେଇକି ଦେଖନ୍ତୁ, ଲାଜ କରି କେମିତି ଶୋଇପଡ଼ୁଛି। ଆଉ ମିସ୍ତ୍ରୀ ଆଜି ଅଧିକ ଦୁଇ ଜଣ ଆସିଛନ୍ତି। ସବୁଦିନ ଛଅ ଜଣ ଆଠ ଜଣ ଆସିଛନ୍ତି, ଆଜି 10 ଜଣ ଆସିଛନ୍ତି। ଆଉ ରୋଷେଇ ତ ସରିଯାଇଛି। ଆଉ ରୋଷେଇରେ ଆଜି କ'ଣ କ'ଣ ତାଙ୍କ ପାଇଁ ହେଇଛି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଜି ତ ଗୁରୁବାର, ତଥାପି ସେମାନଙ୍କ ପାଇଁ ଆମର କ'ଣ ହେଇଛି?
ଅଣ୍ଡା ତରକାରୀ।
ଅଣ୍ଡା।
ଆଳୁ ତରକାରୀ।
ଆଉ ସେଟା ତ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ରୋଷେଇ କରିଛି। ଆଉ ମୁଁ ଏକା କରିନାହିଁ, ଆମେ ତିନି ଜଣ ମିଶି ତିଆରି କରିଛୁ। ଆଉ ଏକା କହିଦେଲେ ଭୁଲ ହୋଇଯିବ, କାରଣ ସେମାନେ ଦୁଇ ଜଣ, ମୋର ଦୁଇ ଜଣ ଯା, ସିଏ ସେମାନେ ବି ମୋ ସହିତ ମିଶିଛନ୍ତି, ମୁଁ ବି ତାଙ୍କ ସହିତ ମିଶି ସବୁ ମିଳିମିଶି ରୋଷେଇ କରିଛୁ। ଆମ ନାତୁଣୀ ଏଠି ଘୋଡ଼େଇକି ମୋ ଲୁଗା ଶୋଇପଡ଼ିଛି ଦେଖ। ଓ ଏମିତି ଲାଜ ଲାଗୁଛି ତାକୁ। ସେ ମୋତେ କହୁଛି ଯେ ମୋତେ ଭିଡ଼ିଓରେ ଆଣନା। ଆଉ ଆମ ଘର ପ୍ଲାଷ୍ଟର ତ 3 ଦିନ ଧରି ଚାଲିଛି। ଆଜି କେତେ ପ୍ଲାଷ୍ଟର ହୋଇଛି, ମାନେ କେତେ ପ୍ଲାଷ୍ଟର କଲେଣି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ବର୍ତ୍ତମାନ ସେମାନଙ୍କୁ ଡାକିବି ଖାଇବା ପାଇଁ। ଯଦି ନ ଆସିବେ, ଆମେ ଖାଇଦେବୁ। ସେମାନେ ଟିକେ ଲେଟ୍ କରି ଖାଉଛନ୍ତି, ତଥାପି ତାଙ୍କୁ ଡାକିବା, କାହିଁକିନା କେବଳ ଚା ବିସ୍କୁଟ୍ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଆଉ ସାର୍ ତ ଆଜି ସ୍କୁଲ ଯାଇସାରିଲେଣି। ଆଜି ଭାରତ ବନ୍ଦ।
ଓଡ଼ିଶା।
ନାଇଁ, ସରି, ଆଜି ଓଡ଼ିଶା ବନ୍ଦ। ସ୍କୁଲ ତ ସବୁ ଛୁଟି, ଅଫିସ୍ ଖୋଲା। ତଥାପି ସାର୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ଫେରିକି। ତ ଅଫିସ୍ ଖୋଲା ମାନେ ସାର୍ ରହିଛନ୍ତି, 4ଟା ବେଳେ ଆସିବେ। ହଁ ସାଙ୍ଗମାନେ, ଆଜି ତ ସକାଳୁଠୁ ଏପର୍ଯ୍ୟନ୍ତ ମୋର ମାନେ ମୋତେ ଜମା ଫ୍ରି ନଥିଲା। ଆଉ ବର୍ତ୍ତମାନ ଫ୍ରି ଟିକେ ପାଇଲି ବୋଲି ଆପଣଙ୍କ ସହିତ ମୁଁ କହିଲି କିଛି ସେୟାର କରିଦେବି। ଆଉ ବର୍ତ୍ତମାନ ଆମେ ସବୁ ଖାଇବା, ଖାଇବୁ। ଭୋକ ଲାଗିଲାଣି, ଆଉ ଭୋକ ବି ତାକୁ ଲାଗିଲାଣି। ସେ ବି ଆମେ ସବୁ ଟିଫିନ୍ କରିଥିଲୁ। ଆଉ ଟିଫିନ୍ କରିସାରିଲା ପରେ ବର୍ତ୍ତମାନ ସବୁ ଖାଇବୁ। ଖାଇସାରିଲା ପରେ ଆଗେ ମିସ୍ତ୍ରୀଙ୍କୁ ଡାକିବୁ, ସେ ଖାଇବାକୁ ଯଦି ନ ଆସନ୍ତି, ଆମେ ସବୁ ମିଶିକି ଖାଇଦେବୁ। ଖାଇସାରିଲା ପରେ ସେମାନେ ଖାଇବେ। ହଁ ସାଙ୍ଗମାନେ, ଆଉ ଆମେ ତ ଯାଉଛୁ ଖାଇବୁ। ଆଉ କ'ଣ ଆଜି ରୋଷେଇ ହେଇଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ବର୍ତ୍ତମାନ ସମୟ କେତେ ହେଇଛି?
11ଟା ହବନି।
11ଟା ପରେ ହେବନି, ତଥାପି ଦିନ ସାରା ପଡ଼ିଛି। ଆଉ ମୁଁ ଆପଣଙ୍କ ସହିତ କ'ଣ କ'ଣ ସେୟାର କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ନା କ'ଣ ସାଙ୍ଗମାନେ। ଓ ଓଇ ଓଇ, ଦେଖନ୍ତୁ, ଗୋଟେ ପିଲା, ମାନେ ଛୋଟ ପିଲା, ନର୍ସିଂ ଗଲାଣି। ସେ ପିଲାଟା କେମିତି ଭାବେ ଲୁଚୁଛି, କହୁଛି ମୋତେ ଆଣନା। ଓହୋ, କି ଲାଜ ପିଲାଟାର। ଆଉ ମୋ ନାତି ଟୋକା ତ ଆସିପାରୁନାହିଁ, କାରଣ ତା ଦେହ ପୁରା ଖରାପ। ଏମିତି ଥଣ୍ଡା ହେଇଯାଇଥିଲା, ଜ୍ୱର ବି ହୋଇଥିଲା। ତାକୁ ଇଞ୍ଜେକ୍ସନ୍ ସବୁଦିନ ଦିଆଯାଉଛି। ତାର କ'ଣ ମାନେ ସରିଲାଣି ନା, ଇଞ୍ଜେକ୍ସନ୍ ଯେତେବେଳେ ନେବା କଥା କମ୍ପ୍ଲିଟ୍ ହେଇସାରିଛି। ଆଉ ଆଜି ସକାଳୁ ତ ଭାବୁଥିଲି ଆଣିବାକୁ, ଆଉ ବର୍ତ୍ତମାନ କେହି ବି ନାହାନ୍ତି ତାକୁ ଆଣିବାକୁ, କାହିଁ କାରଣ ଘର କାମ ଚାଲୁଛି। ସାନ ପୁଅଟା ସେଠି ମାନେ ଏନଗେଜ୍ ହେଇଯାଉଛି, ଆଉ ସାର୍ ବି ସ୍କୁଲ ଚାଲି ଯାଉଛନ୍ତି, ଆଉ ତାକୁ ଆଣିବା ପାଇଁ ବି କେହି ବି ରହୁନାହାନ୍ତି। ଆଉ ସେ ଆଜି ସନ୍ଧ୍ୟାବେଳେ ଯାହା ବି ହେଲେ ଆସିବ, କାରଣ ମନ ତା ପାଇଁ ବହୁତ ଗୋଡ଼େଇ ହେଲାଣି, ମୋତେ ଭଲ ଲାଗୁନି। ଆଉ କାଲି ବି ମେଡ଼ିକାଲ ଏଇପଟେ ଆମ ରାସ୍ତା ଦେଇ ଯାଉଥିଲା, ତାକୁ ଟିକେ ସେଠି ଭେଟିଥିଲି। ଆଉ ବାବା କୁଆ ଯିବ? କ'ଣ ହେଇଚିଲୋ? କ'ଣ ହେଇଚିଲୋ? ଏଠି ବ୍ଲେଡ୍ କାଟି ହେଇଛି। କ'ଣ ହେଲ?
ପଡ଼ିବୁ, ଗଳିକି ଦେଖୁଛି ପିଇସାଙ୍କୁ। ପିଇସାଙ୍କୁ ଗଳିକି ଦେଖୁଛି।
ଆଚ୍ଛା ଟିକେ ଆଚ୍ଛା, କାଟି ଦିଅ। ଆଚ୍ଛା।
କହିଲା ଅପା ଘରୁ ଯିବା, ରହିବା, ଯୋଉ ଅଜା କତିକି ନୁହେଁ।
ଏଇଟା ତାକୁ ଦେଇ ପିନ୍ଧାଅନି ଜୁତାରେ।
ହେନେ ଘରକୁ ଅପା ଟିକେ ଯିବୁ, ଘରକୁ ପଛରେ ଯିବୁ।
ଏବେ ମିମି ସାଙ୍ଗ ଯିବୁନି, ଆଗ ଯିବା ନା?
ଆଗର ପରେ ଯିବା।
ନା।
ଆଉ କୁଆଡ଼େ?
ମୁଁ ଅପା ଏଠି ରହିବି।
ଆଉ ପିଇସା ସହିତ ଯିମି।
ହଉ, ଡାକିଦେବି ନିରଞ୍ଜନ ନାୟକ, ଡାକିଦେ।
ପଳେଇଲେ।
ଉଠୁନୁ, ଗାଡ଼ି ବୁଲେଇକି ଆଣେ, ବୁଲେଇକି ଆଣେ ଗାଡ଼ିଟା।
ମିମି କହ ପଳା, ମିମି କହ ପଲା, କହିଦେ ମିମି, କହିଦିଅ, କହ ମିମି ପଲା। ତା ହାତ ଦେଖଲ କଣ ହେଇଛି?
ଏବାଟେ ରାସ୍ତା ଖରାପ।
କଣ କହୁନୁ, କଣ ହେଇଛି? ତା ହାତ ଦେଖ କଣ ହେଇଛି। ଚିପି ନା ଚିପି।
କାଳିଆ ପେସେଣ୍ଟ ଡାକି ଦେଖିଦେନି, କାଳିଆ ପେସେଣ୍ଟ, କାଳିଆ ପେସେଣ୍ଟ ଡାକି ଦେଖିଦେନି।
କଣ ହେଇଛି? ହାତ ଦେଖେଇଦେନି ଅପା, କହିଦେ, କହିଦେ କଣ ହେଇଛି। ଏବାର ଯିବନି, ଏଇବାର ଯା। ଏବାଟେ ରାସ୍ତା ଖରାପ ବନା ହଉଛି ଏବେ, ବନା ହଉଛି ବା କେତେ ଚାଲି ଚାଲିକି ଧନକୁ ଧରିକି ଯା, ଏଠି ଗାଡ଼ିରେ ବସି ପଳ, ସେଇଠୁ ଏକା ଯିବୁ, ତାକୁ ବସେଇକି ନେବୁ, ଚାଲି ଚାଲିକି ଯିବୁ।
କୋଉଠି ବନା ହଉଛି?
ଏଇ ଯୋଉ ହରିଆଟ ପାଖରେ ଲାଷ୍ଟ।
ଏଇ ଯୋଉ ପାଣି ଜମିଥିଲା ସେଇଟା କରାଯାଉଛି।
ଆଉ ଢଳା ସବୁ ଆମର ଇଟା ଗାଡ଼ି ଆସୁଛି, କେମିତି ଆସିବ ମୁଁ ଯାଇଛି।
ବୁଲେଇନି।
ମୁଁ ଆସେ। ଯାଉ। ଆଉ ପଳ।
ସେ ବି ମାନେ ରାଜି ହେଉନଥିଲା ଯେ ସେ ତା ମମି ସହିତ ଯିବ ବୋଲି। ସେ କହୁଥିଲା ଯେ ଅପା ପାଖରେ ରହିବ। ଆଉ କାଲି ତାର ଲାଷ୍ଟ ଇଞ୍ଜେକ୍ସନ୍ ଥିଲା। ଆଉ ଠାକୁରଙ୍କ ଦୟାରୁ ଯାହା ହେଉ, ଛୋଟ ପିଲା ତ, ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ଜ୍ୱର ଟିକେ ହେବ। ଆଉ ତାର କଣ୍ଟିନ୍ୟୁ 5 ଦିନ ଇଞ୍ଜେକ୍ସନ୍ ନେଲା ପରେ ତା ଦେହ ଟିକେ ସୁସ୍ଥ ହେଇଛି। ସେ ଆଜି ଆସିବ ଆମ ଘରକୁ। ଆସିଲା ପରେ ସିଏ ବି କ'ଣ ମୋ ସହିତ ଏନ୍ଜୟ କରିବ, ମୁଁ ବି ତା ସହିତ କେମିତି ମଜାମସ୍ତି କରିବି, ଆପଣଙ୍କ ସହିତ ସବୁ ସେୟାର କରିବି। ଏଠି ଆମର ଟେଣ୍ଟ କ'ଣ ପାଇଁ ମରାଯାଇଛି ଆପଣମାନେ ଜାଣିପାରୁଥିବେ। ସମସ୍ତେ ଦେଖି ଅଲଗା ପ୍ରକାର ଭାବୁଛନ୍ତି, ମାନେ ପଚାରୁଛନ୍ତି ଯେ ତୁମର ବାହାଘର ହେବ କି, ସେଥିଲାଗି ଟେଣ୍ଟ ମାରୁଛନ୍ତି। ପ୍ରକୃତରେ ସେ ତା ବି ନୁହଁ। ଆପଣମାନେ ଜାଣିପାରୁଥିବେ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆମ ଘରେ ଟେଣ୍ଟ କ'ଣ ପାଇଁ ଏସବୁ ବାଉଁଶରେ ବନ୍ଧାଯାଇଛି। ଆପଣମାନେ ଦେଖନ୍ତୁ, ଏ ପ୍ଲାଷ୍ଟର ଚାଲିଛି ତ ସେଥିଲାଗି ବାଉଁଶ ସବୁ ବନ୍ଧା ହେଇଛି। ଯିଏ ଦେଖୁଛି ଟେଣ୍ଟ ପରି ଲାଗୁଛି ତ ସେ ସେଥିପାଇଁ କହୁଛନ୍ତି ଯେ ତୁମର ବାହାଘର ଠିକ୍ ହେଇଗଲା ପ୍ରାୟ, ଆଉ ଟେଣ୍ଟ ମାରିଛ, ବାହାଘର କେଉଁଦିନ, ଏମିତି ପଚାରୁଛନ୍ତି। ପ୍ଲାଷ୍ଟର ତ ଏପଟେ ସରିଯାଇଛି, ମିସ୍ତ୍ରୀ କଣ୍ଟିନ୍ୟୁ ଆସୁଛନ୍ତି ଆଉ ବନ୍ଦ କରୁନାହାନ୍ତି। ଏଠି ୱାଲ୍ ଆଉ ଛାତ ସବୁ ବି ସରିଯାଇଛି, ତା ସହିତ ୱାରିଂ ବି ଭିତରେ ଚାଲିଛି। ଏକାଥରକେ ଦୁଇ ଦୁଇଟି କାମ ଚାଲିଛି। ନା ନା, ମୁଁ ପଳେଇ ଆସିଲି ସେଇଥିପାଇଁ। ମାନେ ସବୁଥି ଘରେ ପ୍ରାୟ ପାଇପ୍ ସେଟିଂ ହେଇସାରିଲାଣି, କେବଳ ତାର ଟଣାଯିବ ପ୍ଲାଷ୍ଟର ସରି ସାରିଲା ପରେ। ଆଉ ୱାରିଂ କାମ କେତେ ଦିନ ଲାଗିବ? ଆଜି ସରିଯିବ? ଶେଷ ବିଦାୟ ରଜନୀ। କ'ଣ ବେ, ତୋର 2 ଦିନ ଲାଗିବ? ହଁ ବେଇ, ଆଉ କେତେ ଦିନ ଲାଗିବ ବେ? ଆଁ, ତୋର କି ଡ୍ରେସ୍, ତୋର କି ଡ୍ରେସ୍ ବେ? ଆଉ କେତେ ଦିନ ଲାଗିବ ବେ? ଯା, ଘର ଗୁଡ଼ାକ ସବୁ ଭାଙ୍ଗି ପକଉଛୁ, ବୁଝିଲି ନା? ଏଟା ୱାରିଂ କରିବନି କି? ଏଟା ହେଇସାରିଛି ନା? ଓ, ସେଇ ଖାଲି ପାଇପ୍ ଟଣାଯିବ ପ୍ଲାଷ୍ଟର ସରିଲା ପରେ। ପ୍ଲାଷ୍ଟର ସରିଲା ପରେ ଏତେ ସାରା ପାଇପ୍ କ'ଣ ବଳିଛି ନା ଲାଗିବ? ଲାଗିବ ବେ, ଆମେ କାହିଁ ଫେରେଇମୁ? ଭାଇ ତାର ଯାହା କରିବ। ଆଉ ଆଜି ମିସ୍ତ୍ରୀ ସରିଯିବ ଏ ରୁମ୍ ନା? ଏଇଟା 2 ଦିନ ଲାଗିବ। କ'ଣ କରୁଛ?
2 ଦିନ ପରେ ଧାନ ଅଲଗା।
ତମକୁ ତ କହିଥିଲି ଜୋରଦାର କାମ କରିବା ପାଇଁ, ପୁରା ଜଲ୍ଦି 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 କର। ଆଚ୍ଛା, ସିଲିଂଟା ଖାଲି କରିବ? ଏଟା ଖାଲି ସିଲିଂ କରିବ। ସିଲିଂ ସରିଲାଣି ପରା।
ଆଉ ଅଳ୍ପ ଟିକେ ବାକି ସମୁଦାୟ 12ଟା ହେଇଛି। ଆଉ ଟାଇମ୍ ତ 12ଟା। ଏ ଅନାଅନି, ମୋତେ ଟିକେ ଟିକେ ଅନାଅ। ଆମ ବୋଉ ଆଣିବୁନି ପ୍ରାୟ। ହାଁ। ଆମ ବୋଉ ଆଣିବୁନି। ତମେ ଯେତେ ଜଲ୍ଦି କାମ କରିବ, ସେତେ ଜଲ୍ଦି ବି ଆମ ଘରେ ବୋଉ ଆସିବ। ମୁଁ ତମକୁ କହିଥିଲି।
ମୁଁ ଆଇଲି, ବୋଉ ଆଉ ଆସିବନି। ବୋଉ ନହେଲେ ଉଠା ଉଠା କରିକି ଦଉଥିବେ, ତମର ସବୁଦିନ ଦଉଥିବ।
ନା ନା, ତମେ କ'ଣ ମିସ୍ତ୍ରୀ? ହଁ।
ମୁଁ ବା ମିସ୍ତ୍ରୀ।
ମିସ୍ତ୍ରୀ।
ହଁ।
ଜଲ୍ଦି ଜଲ୍ଦି କାମ କର। ଖାଇବ ନା ଏବେ? ଅବିକା ଖାଇବ ନା? ଆଉ ଆସୁନ, ଖାଇ ପଳେଇ ଆସିବ। ଏବେ ଖାଇବନି? କାମ ପୁରା ଜୋରଦାର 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 ଜୋରଦାରରେ ଲାଗିଛନ୍ତି ମିସ୍ତ୍ରୀ ବାବୁ ମାନେ। ଜଲ୍ଦି ଜଲ୍ଦି ସାରିଦିଅ। ସେଟା 2 ଦିନ ଲାଗିଲା, ଏଇଟା ଗୋଟେ ଦିନ ସାରିଦିଅ। ଏମିତି ଆଉ କେନ ଗୋଟେ ଆଉ କେତେ 10 ଦିନରେ ଯେମିତି କମ୍ପ୍ଲିଟ୍ ହେଇଯିବ ଆମ ଘରଟା। ନନା, ହେଇଯିବ ନା 10 ଦିନ କମ୍ପ୍ଲିଟ୍? ମନି, ଏ ମନି, ଆସେ ଆସେ, ପଳେଆ ପଳେଆ। ଭାଇ, ଏଇ ୱାଲଟା କହୁଥିଲେ ଉଠେଇ ଦେବା ପାଇଁ। ଏଇ ୱାଲଟା ଉଠେଇଦେବେ। ଉଠେଇ ଦେଇକି ଅଧା ରଖିବେ। ଅଧା ରଖିଲେ କ'ଣ ଏଇଠି ରେଲିଂ ନାଗିନା କ'ଣ ସୁନ୍ଦର ଦେଖାଯିବ କହୁଥିଲେ। ହ୍ୟାଲୋ, ଖାଇବ ଚାଲ, ଖାଇବ ଚାଲ। ଗରମ ହେଲା ପ୍ରବଳ। ହଇ।
ପାଣି ବୋତଲ କିଏ ନେଲା? ମୋ ପାଣି ଧଳାଟା।
ଅନିଚା, ଖାଇବୁ ଚାଲ। ପୁରା ଗରମ କେତେ ଜୋର ଉପରେ ହଉଛି ଲୋ। କାମ ହଉଛି, ଅନ୍ଧାର ଦେଖିକି ଆସିବୁ। ସବୁଦିନ ତା ଉପରକୁ ଯାଉଛନ୍ତି, ଅନ୍ଧାର କିଟିକିଟା। ମୁଁ ଫେରେ ଗ୍ଲାସ୍ ଲଗେଇଛି। ପାଟି କରନା, ସେଟା କିଛି କଥା। ଏଇଠି ପୁରା ଲାଇଟ୍। ମାନେ ମୁଁ ଚଷମା ଲାଗିଛି, କେମିତି ଦେଖାଯାଉଛି ଲୋ? ବୁଢ଼ୀ ବୁଢ଼ୀ। ଏ ମୋ ଚଷମା, ଏଇଟା ଜୋତାଟା ନେଇ, ତୁ ଜୋତା ନେଇଥିଲୁ କି? ଓହୋ, ଏ ପଳେଇ ଆସ ମନି, ଖାଇବା ଆସ। ଓହୋ, ଦହି ତରକାରୀ, ଦହି, ବାଇଗଣ, ଆଳୁ, ମାର୍ସନାଡ଼ି, ପପୟା ସବୁ ମିଶିକି ଦହି ତରକାରୀ ହେଇଛି। ତାପରେ ଏଠି କଦଳୀ ଆଳୁ ଭଜା, ଡାଲି, ମସୁର ଡାଲି। ନାଇଁ ନାଇଁ, ବିନା ପିଆଜ ରସୁଣ ଡାଲି। ସେଇଟା କ'ଣଟା? ତା ସହିତ ଅଣ୍ଡା। ପିଲାମାନେ, ଅଣ୍ଡା ଖାଇବ ତମେ? ନିଅ। ଏଠି ଭାଇଙ୍କର, ଏଇଟା ବାପାଙ୍କର।
ନା ନା।
ଆଉ ଷାଠି ଷାଠି ଭଜା ଅଣ୍ଡା କର।
ଅଛି, ମୁଁ ଗୋଟେ ଅଣ୍ଡା ଦେବିଲ।
ତମେ ଦିଟା ନିଅ, ଦି ଜଣ।
ଚାରିଟା ନମୁନା।
ବିନା ପିଆଜ ରସୁଣ, ବୁଝିଲୁ? ଏଠି ଉପରେ ଏ ପିଲାଟିକୁ ମୁଁ ରିମୋଟର ମାନେ ଏସିର ଏସି ରିମୋଟ ବ୍ୟାଟେରୀ ସରିଯାଇଛି, ତା କହିଲି ଟିକେ ପକେଇଦେ। ଆଉ ସିଏ କି ଡେକୋରେସନ୍ ହେଇକି ଦେଖ, କି ଡେକୋରେସନ୍ ହେଇକି ବ୍ୟାଟେରୀ ପକଉଛି। ତାକୁ ଦେଖିଦେବେ ତା ମୁହଁ। ଏ ଭଗବାନ, ଏ ପିଲାଟିକୁ ଚିହ୍ନନ୍ତୁନି। ନିହାତି କମେଣ୍ଟ କରି ଜଣାଇବେ ଇଏ ମୋର କ'ଣ ହବ। ଓ ପିଲା, ଓ ଟିକେ ଫେସ୍ ଖୋଲ ତମର। ତମେ କ'ଣ ତମେ କ'ଣ?
ଇଏ ପଶୁନି ସେ ସରୁ ବ୍ୟାଟେରୀ। ବଡ ବ୍ୟାଟେରୀ।
ତମେ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ ନା କ'ଣ ତମେ? ଉଭୟ।
ଏଇ।
ଚୋରି ହେଇଯିବ, ଆକାଉଣ୍ଟ ପଇସା ଗାୟବ ଗାୟବ କରିକି ନେଇଯିବେ। ହେଲା। ହଁ, ଲିଜା ଅଛି, ଯାଇନି। ତ ଲାଇନ୍ ଅଛି କି ନାହିଁ ଜାଣିପାରୁନୁ ନା?
ବାପା, ମୁଁ ବନ୍ଦ କରି ଦେଖୁଛି।
ଚାଲୁନି ପୁରା। କ'ଣ ହେଲା? ହେ ଭଗବାନ, ଚାଲିଲା ଏସି। କାଲି ରାତିରେ ମୁଁ ଆଉ ତ ସୁନିଅପା ରିମୋଟ ଆଣିକି ଦେଇଥିଲି, ଅନ୍ କରିଦେଇଥିଲି। ଆଉ କ'ଣ କଲି?
ଅଟୋ ହେଇଯାଇଛି, ଅଟୋ।
ଅଟୋ ମୁଁ କରିଦେଉଛି, ଅନ୍ କରିଦେଇଥିଲି ନା। ଆଉ ମୁଁ ଟୋଟାଲି ଖାଲି ସୁଇଚ୍ ବନ୍ଦ କରୁଥିଲି। ଆଉ ଦେଖିଆ, ଦେ ଦେ।
ଦେ ଦେ, ଅଟୋ କରିଦିଏ ଦେ, ଅଟୋ ହେଇଛି ପରା। ହେଲା, ଅଟୋ ଅଟୋ। ଏ ଦେ, ଇଏ କର। ଚୋରି କରିକି ନେଇଯିବେ ତମର ଆକାଉଣ୍ଟର ପଇସା ପତ୍ର ଯେତିକି ଅଛି ବି। ତମେ ପାଇନ କି ହେଉଛି ମୁଦି ପଇସା? ଏଇ ଯୋଉ କ'ଣ ସୁଭଦ୍ରା ପଇସା। ଖର୍ଚ୍ଚ ହେଇଯାଇଛି। ସୁଭଦ୍ରା ପଇସା କେତେ, 10,000 ପାଇଲଣି ଆପଣ? ଆପଣ କେତେ ପାଇଲେ?
ମୁଁ ପାଇନା, କେବେଠୁ ପାଇନି।
18 ବର୍ଷ ପରେ ହବ ନା କ'ଣ? 18 ବର୍ଷଠୁ ନା?
18 ବର୍ଷଠୁ।
18 ବର୍ଷ ପରେ ପାଇବ ନା? 21 ବର୍ଷ ବର୍ତ୍ତମାନ ତାର। ବର୍ତ୍ତମାନ ବୟସ ତାର କେତେ?
18 ଚାଲିବ।
18 ଚାଲିବ, ଆହୁରି 21 ଆହୁରି ବାକି ଅଛି। 3 ବର୍ଷ ପରେ ଆପଣ ପାଇବେ, ହେଲା। ଏ ମୁହଁଟା ଟିକେ ଖୋଲ, ତମ ଫେସ୍ ଟିକେ ଦେଖନ୍ତୁ ଲୋକମାନେ। ଏଇ ମ୍ୟାଡ଼ାମ୍, ଓଇ, ଟିକେ ଖୋଲ, ଟିକେ ଖୋଲିଲ। ଧୀରେ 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 ଧୀରେ। ହଁ, ଓ ମା, ୱାଓ, କି ସୁନ୍ଦର ବ୍ୟୁଟି! ପୁରା ଲୁଚେଇ ଦଉଛ ମୁହଁ। ବହୁତ ଲାଜ ତାର। ସାଙ୍ଗମାନେ, ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।